ସବୁ ଯେତିକ ତାଙ୍କର ଆସବାବପତ୍ର, ଯାହା ତାଙ୍କର ଆବଶ୍ୟକ ଜିନିଷ, ଥାଳି, ଘଣ୍ଟ, ଘଣ୍ଟି, ଯାହା ବି ଆବଶ୍ୟକ, ଟଙ୍କା 12,000, 14,000 ଭିତରେ ଜିନିଷ ଯାହା ଥିଲା ସେ ଚୋରି ହେଇଯାଇଛି। ସେମାନେ ଠାକୁର ନେବାକୁ ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ ଠାକୁରକୁ ହଲେଇ ଦେଇଛନ୍ତି। ତାଙ୍କ ମୂର୍ତ୍ତିରୁ, ତାଙ୍କ ଗାଦିରୁ ତଳକୁ ଟିକେ ଖସେଇ ଦେଇଛନ୍ତି, ଯାହା ସେ ଠାକୁରକୁ ନେଇପାରିନାହାନ୍ତି, ଯାହାଫଳରେ ତାଙ୍କ ଜିନିଷ କିଛି ନେଇଯାଇଛନ୍ତି। ଆଉ କ'ଣ ସେମିତି ଆଉ କାହାକୁ ସନ୍ଦେହ କରିବୁ? ଆମେ ଆଉ ତ ସେମିତି ଜାଣିପାରୁନା କାହାକୁ ଆଉ ସନ୍ଦେହ କରିବାର, ଆଉ କାହାକୁ ସନ୍ଦେହ କରିବୁ? ଯାହା ବାହାର ଲୋକ, ଯେଉଁମାନେ ଗ୍ରାମ ଲୋକ ତ ସେମିତି କେହି କରିବେନି କି ଆମ ଆଖପାଖ ଅଞ୍ଚଳ ସେମିତି ଲୋକ କରିବେନି। ଯାହା ବାହାର ଲୋକ କିଛି କରିଛନ୍ତି ଆଉ ସେଟାକୁ ଆମେ ସନ୍ଦେହ କରୁଛୁ। ଆଉ 9:30, 10ଟା ପର୍ଯ୍ୟନ୍ତ ଆମର ମନ୍ଦିର ପାଖରେ ଲୋକ ବସୁଛନ୍ତି। ତାପରେ କାଲି ଆମର ଏଠି ଗଣେଶ ଭସାଣି ବି କରୁଥିଲେ ପିଲା, ତଥାପି ରାତି 10ଟା 11ଟା ପର୍ଯ୍ୟନ୍ତ ଲୋକ ଥିଲେ, ଏପଟ ସେପଟ ହେଉଥିଲେ। ତାପରେ ରାତି ମାନେ ଲେଟ୍ ନାଇଟ୍ରେ ଏଇଟା ହେଇଛି।
ମୁଁ ସକାଳୁ ଆଜି ଆସିଲା ବେଳେ ପୂଜା କରିବା ପାଇଁ ଦେଖିଲି ସବୁ ଭଙ୍ଗା ହେଇଛି, ତାଲା ଭଙ୍ଗା ହେଇଛି। ତେଣୁକରି ମୁଁ ମନ୍ଦିର କମିଟିକୁ ଆସି ଯାଇ ଜଣାଇଲି। ଜଣାଇଲା ପରେ ଆସି ଦେଖିଲୁ ସବୁ ଚୋରି ହେଇଛି, ଘଣ୍ଟ, ଥାଳି, ଆଳତି, ଯାହାକରି ଆମର ମନ୍ଦିର ଯାହା ସବୁ ସାମଗ୍ରୀ ସବୁ ଚୋରି ହେଇଛି। ଆଉ ମୂଲ୍ୟ ପ୍ରାୟ 10,000 ବି, ମାନେ ଅଳ୍ପ ଛୋଟକାଟିଆ ଜିନିଷ 10, 12 ହଜାର, 15,000 ଭିତରେ ହେବ। ଆଉ ଚାହୁଁଥିଲେ, କିନ୍ତୁ ସେଟା ସେ ନ ନେଇ ପାରିବାରୁ ଏ ଛୋଟ ଜିନିଷ ସବୁ ନେଇଛନ୍ତି। ଆଉ ସିଏ ତ ନିହାତି କିଛି ଆଣିଥିଲେ ମାରଣା ଅସ୍ତ୍ର, ଯାହା କିଛି ସେଇଥିରେ ଭାଙ୍ଗିଛନ୍ତି। ଆଉ ତାଲା ତ ଅଛି, ତାଲା ଅଛି, ସବୁ ତଡ଼ା ହେଇଛି। ଆଉ 6:30, 7ଟାରେ ଏଠୁ ଗଲି, ଆଳତି ସାରିଲା ପରେ ସବୁ ଚାବି ପକେଇ ଗଲି। ତାପରେ ଆଜି ସକାଳୁ ଆସି ଦେଖିଲା ପରେ ଏମିତି ହେଇଛି।